ସେ ଅଫିସ ନୂଆ ଯେଉଁ ହେଇଛନ୍ତି ସେମାନଙ୍କ ବୈଠକ ସେ ନେବେ, ଅମିତଜୀ ତାଙ୍କ ସହିତ ଖୋଲା ଆଲୋଚନା କରିବେ, ସବୁ ବିଷୟ ବୁଝିବେ।
ନାଇଁ, ଖାସ କରିକି ସାର୍, ଯେହେତୁ ଆଗକୁ 2024 ନିର୍ବାଚନ ଅଛି, ତା ସହିତ ଆଜି ଆସି ପହଞ୍ଚିବା 2 ଦିନିଆ ଓଡ଼ିଶା ଗସ୍ତରେ, ଯେତେବେଳେ ରାଜ୍ୟ କାର୍ଯ୍ୟାଳୟକୁ ଯିବେ ସେତେବେଳେ କିଏ କିଏ ଉପସ୍ଥିତ ରହିବେ, କୋଉ କୋଉମାନଙ୍କ ସହିତ କ'ଣ ଆଲୋଚନା ହେବ?
ଯାହା ଯାହା ଡିଟେଲ ହେଇଛି ସେମାନେ ରହିବେ। ଯେଉଁମାନଙ୍କୁ ଅଫିସ ମାନଙ୍କ ବୈଠକ ଅଛି ସେମାନେ ରହିବେ, MLA MPଙ୍କର ବୈଠକ ଅଛି ସେମାନେ ରହିବେ, କୋର୍ କମିଟିର ବୈଠକ ଶେଷରେ ଅଛି ସେମାନେ ରହିବେ। ତିନୋଟି ବୈଠକ ସେଠି ଅଛି, ସେଠି ଭୋଜନ କରିବେ, ତାପରେ ତିନିଟି ବୈଠକ ଆଟେଣ୍ଡ କରିବେ, ଦିଲ୍ଲୀ ଯିବେ।
କିଛି ନିର୍ବାଚନ ପାଇଁ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ?
ରାଜନୀତି ଲୋକ ନିର୍ବାଚନ ବିଷୟ, ନିର୍ବାଚନ ବର୍ଷ, ନିର୍ବାଚନ ବୁଝିବେନି ଆଉ କ'ଣ ପାଇଁ?
ଆଜ୍ଞା।
ଯାହା ବସିବେ ଆଲୋଚନା କରିବେ ସଂଗଠନ ବିଷୟରେ, ଆମ ସ୍ଥିତି ବିଷୟରେ, ଏଠି ସାମାଜିକ ସ୍ଥିତି କ'ଣ, ରାଜନୈତିକ ସ୍ଥିତି କ'ଣ, ସବୁ ବିଷୟ ବୁଝିବେ। ଏଥିପାଇଁ ତ।
ଆସନ୍ତାକାଲି ଯେତେବେଳେ ଫେରିବେ ଦିଲ୍ଲୀକୁ, ସେତେବେଳେ ମଧ୍ୟ କିଛି ଏୟାରପୋର୍ଟ ଲଞ୍ଚରେ କିଛି କଥାବାର୍ତ୍ତା ଅଛି, ଆଲୋଚନା ଏମିତି ସ୍କେଡ୍ୟୁଲ ଅଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ। ଯଦି କିଛି ସେ ଫିଲ୍ କରିବେ, ଅନୁଭବ କରିବେ, କଥା ହେଇପାରିବେ, କିଛି ନାହିଁ। ଆମେ ତ ରହିବୁ ସମସ୍ତେ କଥା।
ଯେହେତୁ 19ରେ 120 ମିଶନ 120 କରିଥିଲେ, ଏଥର
2024 ପାଇଁ ପୁରା ରଣନୀତି ପ୍ରସ୍ତୁତ ହବ କି?
ସେଭଳି ଚାଲିଛି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମ ଇଲେକ୍ସନର ବ୍ୟବସ୍ଥାଟା କଣ୍ଟିନ୍ୟୁଅସଲି ଚାଲିଛି। ଇଏ ତ
ଯେହେତୁ ମିଶନ 19ରେ 120 କହିଥିଲେ, ଏଥର 24ରେ ସେଇ ମିଶନ 120 ନା କମିଲାଣି?
ସରକାର ହବ, ଏ ଗୋଟେ କଥା, ସରକାର ହବ, କମ୍ଫର୍ଟେବୁଲ ଗଭର୍ଣ୍ଣମେଣ୍ଟ ହବ ଆମର ମାର୍ଜିନରେ, ଏବଂ 21ରୁ 21 ପାର୍ଲାମେଣ୍ଟ ଆମେ ଜିତିବୁ, କାହିଁକିନା 86% ଲୋକ ମୋଦିଙ୍କୁ ବ୍ୟକ୍ତିଗତ ଭାବରେ ସମର୍ଥନ କରୁଛନ୍ତି ଓଡ଼ିଶାରେ। ଏଭଳି ସମର୍ଥନ ସାରା ଦେଶରେ କୋଉଠି ନାହିଁ, ଓଡ଼ିଶାରେ ଯେଉଁ ସମର୍ଥନ ଅଛି।